ମାର୍ଚ୍ଚ ୧୬ରୁ ପିଲାଙ୍କୁ ଟିକା ଦିଆଯିବ। ମାର୍ଚ୍ଚ ୧୬ରୁ ପିଲାମାନଙ୍କର ଟିକାକରଣ ଆରମ୍ଭ କରାଯିବ ଏବଂ 12ରୁ 14 ବର୍ଷ ବୟସର ପିଲାଙ୍କୁ ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟା। ଶିଶୁ ସୁରକ୍ଷିତ ହେଲେ ଦେଶ ସୁରକ୍ଷିତ ରହିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିଛନ୍ତି ଏବଂ ପିଲାମାନଙ୍କ ଅଭିଭାବକକୁ ଟିକାକରଣ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାର୍ଚ୍ଚ ୧୬ରୁ ପିଲାଙ୍କୁ ଟିକାକରଣ କରାଯିବ। ପିଲାମାନଙ୍କର ଟିକାକରଣ ମାର୍ଚ୍ଚ ୧୬ ତାରିଖରୁ ଆରମ୍ଭ ହେବାକୁ ଯାଉଛି। 12ରୁ 14 ବର୍ଷ ବୟସ ପିଲାଙ୍କୁ ଏହି ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟା। ତେବେ ଶିଶୁ ସୁରକ୍ଷିତ ହେଲେ ଦେଶ ସୁରକ୍ଷିତ ରହିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ଏକଥା କହିଛନ୍ତି ଏବଂ ଏ କ୍ଷେତ୍ରରେ ପିଲାମାନଙ୍କ ଅଭିଭାବକଙ୍କୁ ମଧ୍ୟ ଟିକାକରଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ମାର୍ଚ୍ଚ ୧୬ରୁ ପିଲାମାନଙ୍କୁ ଟିକା ଦିଆଯିବ। ୧୬ ତାରିଖରୁ ପିଲାମାନଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 12ରୁ 14 ବର୍ଷର ପିଲାଙ୍କୁ ଏହି ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟା ସିଧାସଳଖ ସୂଚନା ଦେଇଛନ୍ତି। ଏକ ଖୁସିର ଖବର କହିବାକୁ ଗଲେ, ମାର୍ଚ୍ଚ ୧୬ରୁ ପିଲାଙ୍କୁ ଟିକା ଦିଆଯିବ। ୧୬ ତାରିଖରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। 12ରୁ 14 ବର୍ଷର ପିଲାମାନେ ଏହି ଟିକାକରଣରେ ସାମିଲ ହୋଇପାରିବେ। ତେବେ ଶିଶୁ ସୁରକ୍ଷିତ ହେଲେ ଆମ ଦେଶ ସୁରକ୍ଷିତ ରହିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପିଲାମାନଙ୍କ ଅଭିଭାବକଙ୍କୁ ମଧ୍ୟ ଟିକାକରଣ ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସବୁ ଅଭିଭାବକମାନେ କିଭଳି ସେମାନଙ୍କର ପିଲାଙ୍କୁ ଟିକାକରଣ ଦେବେ, ସେ ନେଇ ଅଭିଭାବକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଏନେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାର୍ଚ୍ଚ ୧୬ରୁ ପିଲାମାନଙ୍କୁ ଟିକା ଦିଆଯାଉଛି। 12ରୁ 14 ବର୍ଷର ପିଲାମାନଙ୍କୁ ଟିକା ଦିଆଯିବ। କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଆମର ପିଲାମାନଙ୍କର ଯୋଉ ଶିକ୍ଷାଗତ ଦୃଷ୍ଟିରୁ ଦେଖିଲେ ଏହି ବୟସ ଗୁଡା ନିଶ୍ଚୟ ରୂପେ ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନେ ନବମ ଦଶମ କଥା କୁହନ୍ତୁ, 11 12, ତା ଛଡା ବୈଷୟିକ ଶିକ୍ଷା ଯୋଉମାନେ ବି ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଏହି ନିଷ୍ପତ୍ତିରେ ଏହି ସବୁ ବୟସର ପିଲାମାନେ ନିଶ୍ଚୟ ରୂପେ ଏହି ସୁରକ୍ଷା ବଳରେ ସାମିଲ ହେବେ, ଯାହାଦ୍ୱାରା କି ଲୋକମାନଙ୍କ ମାନେ ଅଭିଭାବକ ମାନଙ୍କର ବି ଗୋଟେ କନଫିଡେନ୍ସ ଆସିବ, ଯୋଉମାନେ କି ସ୍କୁଲକୁ ବହୁ ସଂଖ୍ୟାରେ ପିଲା ଆସିପାରିବେ। ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଆଗାମୀ କିଛି ଦିନରେ ଆମର ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି। ପିଲାମାନେ ବିଶେଷ କରି ଭ୍ୟାକ୍ସିନଟା ଅଧିକ ଗ୍ରହଣ କଲା ମାନେ ପିଲାମାନଙ୍କର ପାର୍ଟିସିପେସନ ମଧ୍ୟ ବଢିବ ଏବଂ ସ୍କୁଲ ମଧ୍ୟ ଆଗ ଭଳି ଚଳଚଞ୍ଚଳ। ଏବଂ ଆମେ ବାରମ୍ବାର କହି ଆସିଛେ ଯେ ଯେତେ ଅଧିକ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହେବେ, ସେତେ ଶୀଘ୍ର ଆମେ ସ୍ୱାଭାବିକତା ଆଡକୁ ମଧ୍ୟ ଫେରିପାରିବା।
ଡକ୍ଟର କୋଟା, ପ୍ରଥମ ପର୍ଯ୍ୟାୟରେ କେତେ ପିଲାଙ୍କୁ ଟିକାକରଣ କରାଯିବ, ସେ ନେଇ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନା ମ୍ୟାଡାମ, ମୋ ପାଖରେ ତ ସେମିତି ମାନେ ତଥ୍ୟ ନାହିଁ। ନିଶ୍ଚୟ ରୂପେ ଆମ ସରକାରୀ ସୂତ୍ରରୁ ହିଁ ପାଇବା। କିନ୍ତୁ ଯେହେତୁ ଏଇ ଯୋଉ ବିଶେଷ କରି ଏଇ ଯୋଉ ବୟସ ବର୍ଗର ଲୋକଙ୍କ ପିଲାଙ୍କୁ ଚିହ୍ନଟ କରାଯାଇଛି, ତେଣୁ ଏଥିରେ ସବୁ ପିଲାମାନେ ମଧ୍ୟ ନିଶ୍ଚୟ ରୂପେ ମାନେ ସାମିଲ ହେବେ। ଏବଂ ଆମେ ବିଶେଷ କରି ଦେଖିବା, ଯୋଉ ଦ୍ୱିତୀୟ ଗୋଟେ ଯୋଉ ନିଷ୍ପତ୍ତି ବି ଆଜି ରହିଥିଲା, ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ପ୍ରିକସନ ଡୋଜ ମଧ୍ୟ ଦିଆଯିବ, କୁହାଯାଉଛି ସବୁଆଡୁ ଗୋଟେ ଭଲ ପଦକ୍ଷେପ ରହିଛି। ବର୍ତ୍ତମାନ ମାନେ ସରକାରଙ୍କ ତରଫରୁ ଏଇ ଭ୍ୟାକ୍ସିନ ଦେବା ପରିଚାଳନା ମଧ୍ୟ ବହୁତ ସୁରୁଖୁରୁରେ ନିଶ୍ଚୟ ରୂପେ ହଉଛି। ତେଣୁ ଆଗାମୀ ଦିନରେ ଗୋଟେ ଦେଖିବା ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିବେ। ଏବଂ ମୁଁ ବି ବ୍ୟକ୍ତିଗତ ଯେତେବେଳେ ପ୍ରିକସନ ଡୋଜଟି ଗ୍ରହଣ କରିଥିଲି, ଜଣେ ଡାକ୍ତର ହିସାବରେ ଦେଖିଛି ମାନେ କେନ୍ଦ୍ରଟି ବହୁତ ଭଲ ଭାବେ ପରିଚାଳନା କରାଯାଉଛି। ଆପଣ ନିଜେ ଏନରୋଲ କରନ୍ତୁ ଅଥବା ସ୍ପଟକୁ ଯାଇ ମଧ୍ୟ ନିଜ ନାମଟି ପଞ୍ଜୀକରଣ କରନ୍ତୁ, ଉଭୟ ବ୍ୟବସ୍ଥା ରଖାଯାଇଛି। ତେଣୁ ମୁଁ ଭାବୁଛି ଲୋକଙ୍କ
ଡକ୍ଟର କୋଟା, ପିଲାମାନଙ୍କର ଡୋଜ ର ବ୍ୟବଧାନ କେତେ ରହିବ?
ଦେଖନ୍ତୁ, ଏବେ ବର୍ତ୍ତମାନ କେବଳ କୁହାଯାଇଛି ଯେ ଡୋଜ ଦିଆଯିବ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତିନୋଟି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ଅଲରେଡି ଆମୋଦିତ ହୋଇଛି। ଗୋଟେ ହଉଛି କୋଭାକ୍ସିନ, ଦ୍ୱିତୀୟତଃ ହଉଛି ଆମର ଜାଇଡସ୍ କ୍ୟାଡିଲାର ଜାଇକୋଭ ଡି, ତା ଛଡା ବାୟୋଲୋଜିକାଲ ଇ ର କୋର୍ବେଭ୍ୟାକ୍ସ। ତେଣୁ କୋଉ ଭ୍ୟାକ୍ସିନଟି ବର୍ତ୍ତମାନ ଏଇ ବୟସର ପିଲାମାନଙ୍କୁ ଦିଆଯିବ, ସେଇଟା ବର୍ତ୍ତମାନ ସୁଦ୍ଧା କୁହାଯାଏନି, କାରଣ ଆମେ ଜାଣିଛେ ଜାଇକୋଭ ଡିଟା ତିନୋଟି ଡୋଜ ଦରକାର ହୋଇଥାଏ, କିନ୍ତୁ କୋଭାକ୍ସିନ ଏବଂ କୋର୍ବେଭ୍ୟାକ୍ସ ଦୁଇଟି ଡୋଜ ଦରକାର ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ତ ବର୍ତ୍ତମାନ ପହଞ୍ଚି ନାହିଁ। ଯେମିତି ଆପଣ ପ୍ରଥମ ପ୍ରଶ୍ନରେ ପଚାରିଲେ କେତେ ଜଣ ପିଲା ନେବେ, ତା ଛଡା କୋଉ ଭ୍ୟାକ୍ସିନ ଦିଆଯିବ ଏବଂ କେତେ ଅନ୍ତରାଳରେ ଦିଆଯିବ, ସେଟା ମୁଁ ଭାବୁଛି ଆଗାମୀ ଦିନରେ ହିଁ ତାର ସ୍ପଷ୍ଟୀକରଣ ନିଶ୍ଚୟ ରୂପେ ସାମ୍ନାକୁ ଆସିବ।
ଆଜ୍ଞା, ଡକ୍ଟର ସୁନୀଲ କୋଟା, ଆମେ ଯେତେବେଳେ ଭ୍ୟାକ୍ସିନ ନେଉଥିଲେ ସାଧାରଣତଃ ଆମକୁ ସିମ୍ପଟମ୍ସ ଆସୁଥିଲା ଆଫ୍ଟର ଭ୍ୟାକ୍ସିନେସନ, ଜ୍ୱର ଆସୁଥିଲା, ସାଧାରଣତଃ ସିମ୍ପଟମ୍ ରହୁଥିଲା। ପିଲାମାନଙ୍କ କ୍ଷେତ୍ରରେ ବି ସେଇ ସିମ୍ପଟମ୍ସ ରହିବ କି ଆଫ୍ଟର ଭ୍ୟାକ୍ସିନ?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆପଣ ଦେଖିବେ ଆମେ ସମସ୍ତେ ଅନୁଭବ କରିଛେ ଯେ ଯେବେ ବି ପିଲାମାନେ ବି ଯୋଉ ଗୋଟେ ଆମର ରୁଟିନ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅଣ୍ଡରରେ ବି ଭ୍ୟାକ୍ସିନ ଗୁଡା ଗ୍ରହଣ କରନ୍ତି, କିଛିଟି ଭ୍ୟାକ୍ସିନ ଥାଏ ଯୋଉଟା ଦରଜ ହୁଏ, କିଛିଟି ଭ୍ୟାକ୍ସିନରେ ଜ୍ୱର ହୁଏ, କିଛିଟି ଭ୍ୟାକ୍ସିନରେ ଆମର ଯୋଉ ଅପର ରେସ୍ପିରେଟରୀ ଇନଫେକ୍ସନ ମଧ୍ୟ ଦେଖାଯାଇଥାଏ। ତେଣୁ ଏଭଳି ଯଦି ସାମାନ୍ୟ ଲକ୍ଷଣ ଆସେ, ସେଥିରେ କିଛି ବିବ୍ରତ ହେବାର କିଛି କାରଣ ନାହିଁ, ଆସିପାରେ। ଯଦି ବି ଆସୁଛି, ଆପଣ ମାନେ ସାମାନ୍ୟ ଯୋଉ ପାରାସିଟାମଲ ଅଥବା ସେଟ୍ରିଜିନ୍ ଯୋଗୁଁ ମଧ୍ୟ ଏହାକୁ ନିଶ୍ଚୟ ରୂପେ ନିୟନ୍ତ୍ରଣ କରିପାରିବେ ଏବଂ ଏଇଟା ଗୋଟେ ବଡ ପ୍ରତିବନ୍ଧକ ନୁହେଁ। ଆସିଲେ ମଧ୍ୟ ଏଥିରେ ସେମିତି କିଛି ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। ଗୋଟେ ଇଞ୍ଜେକ୍ସନ, ତେଣୁ କିଛିଟା ତ ପାର୍ଶ୍ୱ ପ୍ରତିକ୍ରିୟା ରହିବା ସ୍ୱାଭାବିକ।
ନିହାତି ଅଭିଭାବକମାନଙ୍କୁ କ'ଣ ପରାମର୍ଶ ଦେବେ ଡକ୍ଟର କୋଟା? କାହିଁକି ନା କେତେକ ଅଭିଭାବକ ହୁଏତ ଡରି ଯାଇପାରନ୍ତି, ଯେହେତୁ ଛୋଟ ପିଲାମାନେ ଭ୍ୟାକ୍ସିନ୍ ନେବେ, କିଛି ସିମ୍ପଟମ୍ସ ରହିବ, ଜ୍ୱର ଆସିବ। ତେଣୁ ଅଭିଭାବକମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ପ୍ରଥମ କରି କହିବି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ୧୪ରୁ ୧୮ ବର୍ଷ ପିଲାମାନଙ୍କୁ ଯୋଉଟା ଅଲରେଡି ଭ୍ୟାକ୍ସିନ ଦିଆଯାଉଛି, ସେଥିରେ ଆମେ ଜାଣିଛେ ଯେ ଅଭିଭାବକ ମାନେ ସ୍ୱତଃପ୍ରବୃତ୍ତ ହେଇ ବହୁ ସଂଖ୍ୟାରେ ଭ୍ୟାକ୍ସିନ ନେଇଥିଲେ ଏବଂ ସମସ୍ତେ ଗୋଟେ ଉତ୍ସାହ ଭରା ମନ ମଧ୍ୟ ଆସିଥିଲେ ସେ କେନ୍ଦ୍ରକୁ ଆମେ ଦେଖିବାକୁ ପାଇଛେ। ମୁଁ ଭାବୁଛି ଅନୁରୂପ ଚିତ୍ର ବର୍ତ୍ତମାନ ବି ରହିବ ଏବଂ ଏଥିରେ କୌଣସି ବ୍ୟସ୍ତ ହେବା କାରଣ ନାହିଁ। ଯଥେଷ୍ଟ ମାତ୍ରାରେ ଗୋଟେ ବୈଜ୍ଞାନିକ ଅନୁଧ୍ୟାନ କଲା ପରେ ଯାଇ ଏହି ଭ୍ୟାକ୍ସିନଟି ସ୍ୱୀକୃତି ପ୍ରାପ୍ତ କରିଛି, ତେଣୁ କୌଣସି ସନ୍ଦେହ କରିବା ଉଚିତ ନୁହେଁ।
ନିହାତି ମୋଟାମୋଟି ଭାବରେ ଅଭିଭାବକମାନେ ସତର୍କ ହେବାର ଆବଶ୍ୟକତା ରହୁଛି ଏବଂ ସବୁ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ଜରୁରୀ ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।